ଚାହା ସହ ସିଗାରେଟ୍ ଟାଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସାଧାରଣତଃ ଚାହା ଦୋକାନରେ ଦେଖିବାକୁ ମିଳିଥାଏ ଯେ ଲୋକମାନଙ୍କର ଗୋଟେ ହାତରେ ଚା ଏବଂ ଅନ୍ୟ ହାତରେ ସିଗାରେଟ୍ ଧରିଥାନ୍ତି। ଚା ପିଇବା ସହିତ ସେମାନେ ଧୂମପାନ ମଧ୍ୟ କରିଥାନ୍ତି। ଏହା ଟାଣିବା କେବଳ ଫୁସଫୁସକୁ ପ୍ରଭାବିତ କରେ ନାହିଁ, ବରଂ ଶରୀରର ଅନ୍ୟ ଅଙ୍ଗ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଯେଉଁମାନେ ଏକା ସାଙ୍ଗରେ ଚା ପିଇବା ଏବଂ ସିଗାରେଟ୍ ପିଇବା ପାଇଁ ପସନ୍ଦ କରନ୍ତି, ସେମାନଙ୍କୁ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ଚାହା ସହ ସିଗାରେଟ୍ ପିଇବା କେତେ କ୍ଷତିକାରକ। ଚାରେ କ୍ୟାଫିନ୍ ମାତ୍ରା ଅଧିକ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଯେଉଁଠାରେ ଧୂମପାନର ଅତ୍ୟଧିକ ବ୍ୟବହାର ଫୁସଫୁସ ଏବଂ ପେଟ ପାଇଁ କ୍ଷତିକାରକ ଅଟେ। ଉଭୟକୁ ଏକାଠି ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। ଅତ୍ୟଧିକ ଚା ଏବଂ ଧୂମପାନ କରୁଥିବା ଲୋକଙ୍କ ପାଇଁ ଅନ୍ତନଳୀ ସମ୍ବନ୍ଧୀୟ ସମସ୍ୟା ବଢ଼ିବାର ସମ୍ଭାବନା ଥାଏ। ଏହା ସହ ଶରୀରରେ ଡିହାଇଡ୍ରେସନ ହୁଏ ଏବଂ କୋଷ୍ଠକାଠିନ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଅଧିକାଂଶ ଲୋକମାନଙ୍କ ମଧ୍ୟରେ ଶକ୍ତିହୀନତା ଏବଂ ବନ୍ଧ୍ୟାକରଣ ମଧ୍ୟ ହୋଇଥାଏ। ଯାହା ସହ ସିଗାରେଟ୍ ପିଇବା ଦ୍ୱାରା ଶରୀରରେ ଜଳ ଏବଂ ରକ୍ତ ଅଭାବ ଦେଖାଯାଏ। ସିଗାରେଟ୍ ଅନ୍ତନଳୀକୁ ପ୍ରଭାବିତ କରିଥାଏ ଏବଂ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିଥାଏ। Bureau report, Sunstar digital.